ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ପରିଦର୍ଶନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଆବାହକ ଅକ୍ଷୟ କୁମାର। ରାଜ୍ୟ ସରକାର ପ୍ରତିକାର ବଦଳରେ ପ୍ରତାରଣା କରିଥିବା ସେ ଅଭିଯୋଗ କରିଛନ୍ତି। କଣ୍ଟିଘାଇ ଉପରେ ନିର୍ମିତ କଂକ୍ରିଟ ପାଦଚଲା ଗ୍ରାମ୍ୟ ରାସ୍ତା ସଦୃଶ୍ୟ ନଦୀ ପଠାଠାରୁ ଅପେକ୍ଷାକୃତ ନିମ୍ନ ଉଚ୍ଚତାରେ ନିର୍ମାଣ କରାଯାଇଥିବାରୁ ଏହି କଂକ୍ରିଟୀକରଣର ବନ୍ୟାଜଳ ପ୍ରତିରୋଧ କ୍ଷମତା ଆଦୌ ନାହିଁ। ପୁନଶ୍ଚ କଣ୍ଟିଘାଇର ପ୍ରସ୍ଥ 270 ମିଟର ହୋଇଥିବା ବେଳେ 520 ମିଟର ପ୍ରସ୍ଥରେ ବନ୍ୟା ଜଳ ପ୍ରବେଶ କରୁଛି। ବନ୍ୟା ସମୟରେ ନଦୀରେ ପ୍ରବାହିତ ଜଳ ମଧ୍ୟରୁ ତିନି ଚତୁର୍ଥାଂଶ ବନ୍ୟା ଜଳ କଣ୍ଟିଘାଇ ଦେଇ ପ୍ରବେଶ କରି ଚାଷ ଜମି ବାଲିଚର କରିବା, ଘରଦ୍ୱାର ଭାସିଯିବା, ରାସ୍ତାଘାଟ ନଷ୍ଟ କରିବା ସହ ଫସଲ ଉଜୁଡ଼ିଯିବା ବିଭୀଷିକାର ପ୍ରତିକାର ସରକାର କେବେ କରିବେ ବୋଲି ଅକ୍ଷୟ କୁମାର ପ୍ରଶ୍ନ କରିଛନ୍ତି। କଣ୍ଟି ଏକ ଘାଇ ହୋଇଥିଲେ ବି ତାହାକୁ ଏସ୍କପ ବୋଲି ସରକାରୀ ନଥିପତ୍ରରେ କାହିଁକି ଦର୍ଶାଯାଇଛି ବୋଲି ଅକ୍ଷୟ କୁମାର ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭଦ୍ରକରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।